ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଦିଷ୍ଟ ଖାଇବା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରେସିପି କରିବା ଘି ପିଠା। ଏବେ ଆସନ୍ତୁ ଦେଖିବା ଘି ପିଠା କେମିତି ତିଆରି ହୁଏ। ମୋର ବୁଢ଼ୀ ମା ଆଉ ମୋ ବୋଉ ମିଶିକି ତିଆରି କରୁଛନ୍ତି।
ପ୍ରଥମେ ଆମର ଗୁଡ଼ ପକାଇବା।
ଆମର ଘି ପିଠା ରେସିପିରେ ଯେତିକି ଚୁନା ଦେବେ, ସେତିକି ଗୁଡ଼ ପକାଇବେ। ତ ଏଥିରେ ପାଣି ଫାଣି ମିଶେନି, ସେଥିପାଇଁ ଯେତିକି ଚୁନା ସେତିକି ଗୁଡ଼ ଦେଲେ ଭଲ ହେବ।
ଇଏ ଆମ ବୁଢ଼ୀ ମା କରୁଛନ୍ତି ଘି ପିଠା। ଇଏ ଆମ ଗୁଡ଼ ପାଗ କରୁଛନ୍ତି। ଇଏ ଗୁଡ଼ ଆମର ପାଗ ହେଉଛି। ଗୁଡ଼ ପାଗ ହେଇସାରିଲା ପରେ ଆମେ ଯେଉଁ ଚୁନା କରିଥିଲୁ, ସେ ଚୁନା ପକାଇବା।
ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ ଛାଡ଼ିବି, ଆପଣମାନେ ଦେଖିପାରିବେ।
ଦେଖନ୍ତୁ, ଏ ଗୁଡ଼ ଆମର ଏଇଟା ଏଇଭଳି ଭଲ ଭାବରେ ଫୁଟିବ। ଆସ୍ତେ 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 କରିକି ଗୋଳଉଥିବେ, ନହେଲେ ତଳେ ଲାଗିଯିବ। ମୋର ଜାଳ ଟିକେ କମ୍ କମ୍ ଦେବେ, ମାନେ ଚୁଲିରେ ଯଦି କରିବେ କମ୍ ଦେବେ, ଗ୍ୟାସ୍ରେ କଲେ ତ ଫ୍ଲେମ୍ ପୁରା କମ୍ ଦେଇଦେବେ ତ ଭଲ ହେବ। ଏଇଭଳି ଭାବରେ ଦେଖିବେ, ହାତ ଲଗେଇକି ଟିକେ ଦେଖିବେ। ଏଇଭଳି ହେଲେ ଆମର ଚୁନା ପକାଇବା। ଏବେ ଆମର ଚୁନା ପଡ଼ିଲା। ଅଳ୍ପ ଅଳ୍ପ ଚୁନା ପକାଇବେ, ଅଳ୍ପ ଅଳ୍ପ ଗୋଳେଇବେ। ଏକାଥରକରେ ଗୋଳେଇଲେ ତା ଯେଉଁ ଦେଖୁଥିବେ ଟିକେ ଟିକେ ବିଣ୍ଡା ବିଣ୍ଡା ଅଛି, ସେ ବିଣ୍ଡା ବିଣ୍ଡା ହେଇଯିବ। ଏହିପରି ଭାବରେ ଅଳ୍ପ ଅଳ୍ପ ପକାଇବେ, ଅଳ୍ପ ଅଳ୍ପ ଗୋଳେଇବେ। ଭଲ ହେବ। ଦେଖିପାରୁଥିବେ କେଉଁ ଭଳି ଭାବରେ ହେଉଛି। ଏଇଭଳି ଭାବରେ ହେଇ ଆସିଲେ ଫ୍ଲେମ୍କୁ ପୁରା କମେଇଦେବେ ବା ଯଦି ଗ୍ୟାସ୍ରେ କରୁଥିବେ ତ ପୁରା ବନ୍ଦ କରିଦେବେ। ପୁରା ଆସ୍ତେ ଆସ୍ତେ ଟିକେ ଚୁନା ପକାଇବେ, ତାପରେ ଏମିତି ଘାଣ୍ଟୁଥିବେ। ଦେଖନ୍ତୁ, ଆଉ ଟିକେ ଚୁନା ଦିଆହେବ, କ'ଣ ଇଏ ଆମର ହେଇନି। ଟିକେ ଦେଖନ୍ତୁ, ଏଇଭଳି ଭାବରେ ହେଲେ ଆମର ବାହାର କରିଦେବା। ବାହାର କରିକି ଗୋଟେ ଜାଗାରେ ପକେଇକି ତାକୁ ଶୀତଳ କରିବା। କଦଳୀ ପତ୍ର ଆପଣଙ୍କ ଯେଉଁ ଜାଗା ଥିବ, ଜାଗାରେ ଭଲ ଭାବରେ ଆଣି ତା ଉପରେ ତେଲ ଟିକେ ଟିକେ ମାରିଦେବେ। ଗାଁ କଥା, ଗାଁରେ ତ କଦଳୀ ପତ୍ର ମିଳେ, ଜାଣିଥିବେ। ତ ଆପଣଙ୍କ ଯଦି ଅଲଗା ଜାଗା ଥିବ, ବଡ଼ ଥାଳି କି ଅଲଗା କିଛି ହେଲେ ଭଲ ହେବ।
ଅଧିକା ଶୀତଳ ହେଇଗଲେ ଟାଣ ହେଇଯିବ, ତ ଘି ପିଠା ଫୁଲିବାକୁ ବହୁତ ଅସୁବିଧା ହେବ, ଟାଣ ଲାଗିବ ଖାଇବାକୁ। ଏବେ ଆମେ ଟିକେ ତେଲ ପକାଇବା।